ନମସ୍କାର, ଆଜି ହେଉଛି ନଭେମ୍ବର 24 ତାରିଖ, ସୋମବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 25 ତାରିଖରେ ବନ୍ଦ ରହିବ ସ୍କୁଲ। ଆସନ୍ତା ନଭେମ୍ବର 25 ତାରିଖରେ ଦେଶର କିଛି ମହତ୍ୱପୂର୍ଣ୍ଣ ରାଜ୍ୟରେ ସ୍କୁଲ, ସରକାରୀ କାର୍ଯ୍ୟାଳୟ ଓ ଅନେକ ପ୍ରତିଷ୍ଠାନ ବନ୍ଦ ରହିବ। ଏହାକୁ ନେଇ ଆଜି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚଣ୍ଡିଗଡ଼ ପ୍ରଶାସନ ସ୍ପଷ୍ଟ କରିଛି ଯେ ଶ୍ରୀ ଗୁରୁ ତେଗ ବାହାଦୁରଜୀଙ୍କ ଶହୀଦ ଦିବସ ଉପଲକ୍ଷେ ସମସ୍ତ ସ୍କୁଲ ଓ ଅଫିସରେ ସାର୍ବଜନୀନ ଛୁଟି ରହିବ। ଦିଲ୍ଲୀ ସରକାର ମଧ୍ୟ ସେହି ଦିନକୁ ସାଧାରଣ ଛୁଟି ଭାବେ ଘୋଷଣା କରିଛି। ସରକାରଙ୍କ କହିବା ଅନୁସାରେ ଗୁରୁ ତେଗ ବାହାଦୁରଙ୍କ ସାହସ, ତ୍ୟାଗ ଓ ବଳିଦାନ ଆଜି ମଧ୍ୟ ଏକ ପ୍ରେରଣା। ଉତ୍ତରପ୍ରଦେଶ ସରକାର ପ୍ରଥମେ ନଭେମ୍ବର 24 ତାରିଖରେ ଛୁଟି ଘୋଷଣା କରିଥିଲେ, କିନ୍ତୁ ପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଏବେ 25 ତାରିଖରେ ଛୁଟି ଦେବାକୁ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ଖବର, ଏଣିକି ନାଇଟ୍ ସିଫ୍ଟ କରିବେ ମହିଳା, ମିଳିବ ଦୁଇ ଗୁଣା ଦରମା। ମୋଦି ସରକାର ଶ୍ରମ ଆଇନରେ ନୂଆ ଇତିହାସ ସୃଷ୍ଟି କରିଛି। ଦେଶର 29ଟି ପୁରୁଣା ଶ୍ରମ ଆଇନକୁ ବିଲୁପ୍ତ କରି ଏବେ ଚାରିଟି ନୂଆ ଲେବର କୋଡ କାର୍ଯ୍ୟକାରୀ ହୋଇଛି। ଏଥିରେ ସବୁଠୁ ବଡ଼ ବିଷୟ ହେଉଛି, ମହିଳାମାନେ ଏବେ ନାଇଟ୍ ସିଫ୍ଟ କରିପାରିବେ ଏବଂ ମିଳିବ ଡବଲ ଓଭର ଟାଇମ୍ ଦରମା, ଅର୍ଥାତ୍ ଦୁଇ ଗୁଣା ଟଙ୍କା। ସେହିପରି 40 କୋଟିରୁ ଅଧିକ ଶ୍ରମିକ ଏଥିରୁ ଲାଭ ପାଇବେ। ଏବେ ପ୍ରତ୍ୟେକ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ଦରକାର ଏବଂ ଦେଶରେ ସମାନ ସର୍ବନିମ୍ନ ମଜୁରୀ ଲାଗୁ ହେବ। ପରବର୍ତ୍ତୀ ଖବର, ଇପିଏଫରେ ହେବ ବଡ଼ ପରିବର୍ତ୍ତନ। ଇପିଏଫରେ ଶୀଘ୍ର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଇପିଏଫରେ ଯୋଗ ଦେବା ପାଇଁ ଦରମା ସୀମା 15,000 ଟଙ୍କା, କିନ୍ତୁ ସରକାର ଏହାକୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଭାବୁଛନ୍ତି। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ 10 ମିଲିୟନରୁ ଅଧିକ କର୍ମଚାରୀ ପ୍ରଥମ ଥର ପାଇଁ ଇପିଏଫ ଏବଂ ଇପିଏସ୍ ର ସୁବିଧା ମିଳିବ ଏବଂ ଯେଉଁମାନଙ୍କର ମୂଳ ଦରମା 15,000 ଟଙ୍କାରୁ ଟିକେ ଅଧିକ, ସେମାନେ ସିଧାସଳଖ ଇପିଏଫ ର କଭରରେ ଆସିବେ। ସେହିପରି ଦରମା ସୀମା ବଢ଼ିଲେ ଇପିଏଫ ରେ ଅଂଶଦାନ ବଢ଼ିବ, ଯାହା ଅବସର ସମୟରେ ବହୁତ ବଡ଼ ପାଣ୍ଠି ଏବଂ ଭଲ ପେନସନ ସୁରକ୍ଷା ଦେବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ବଢ଼ିବ ଔଷଧ ଦାମ। ମେଡିସିନ ଦାମ ଶୀଘ୍ର ବଢ଼ିବାକୁ ଯାଉଛି, ଯାହାକୁ ନେଇ ଗ୍ରାହକମାନେ ଏବେ ଚିନ୍ତାରେ। ସରକାର କିଛି ଅତ୍ୟାବଶ୍ୟକ କଞ୍ଚାମାଲ ଉପରେ ଏମ୍ଆଇପି ଅର୍ଥାତ୍ ମିନିମମ୍ ଇମ୍ପୋର୍ଟ ପ୍ରାଇସ୍ ଲାଗୁ କରୁଛନ୍ତି। ଏଥିରେ ଏପିଆଇ ଏବଂ ଔଷଧ କମ୍ପାନୀଙ୍କ ଖର୍ଚ୍ଚ ବଢ଼ିବ, ଯାହାର ପ୍ରଭାବ ସିଧାସଳଖ ରୋଗୀଙ୍କ ଉପରେ ପଡ଼ିବ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ପଦକ୍ଷେପରେ 10,000ରୁ ଅଧିକ ଏମଏସଏମଇ ଔଷଧ ୟୁନିଟ୍ ପ୍ରଭାବିତ ହୋଇପାରେ ଏବଂ ଏଥିରେ 2 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇ ପାରନ୍ତି। ସେହିପରି ପେନିସିଲିନ୍ ଜି, ଆମ୍ପୋକ୍ସିଲିନ୍ ପାଇଁ ଏମ୍ଆଇପି ଲାଗୁ ହେଲେ ଆଣ୍ଟିବାୟୋଟିକ୍ ମୂଲ୍ୟ ମଧ୍ୟ ବଢ଼ିପାରେ, ଯେଉଁଥିରେ ସରକାରଙ୍କ ଲକ୍ଷ୍ୟ ହେଉଛି ଚୀନ ଉପରୁ ଆମଦାନୀ ହ୍ରାସ, କିନ୍ତୁ ଗ୍ରାହକ ଓ ଶିଳ୍ପ ଉପରେ ଏହାର ପ୍ରଭାବ ଗମ୍ଭୀର ହୋଇପାରେ। ପରବର୍ତ୍ତୀ ଖବର, ଆଜି ଅସ୍ତ୍ର ଛାଡ଼ିଲେ 37 ମାଓବାଦୀ। ତେଲେଙ୍ଗାନା ଓ ଛତିଶଗଡ଼ର 37 କେଡର ମାଓବାଦୀ ଡିଜିପି ବି ଶିବଧର ରେଡ୍ଡୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। କୋଇଡା ସାମବୈହା ଆଦାସ ଓ ଆପାସି ନାରାୟଣ ଭଳି ଦୁଇ ଜଣଙ୍କ ଉପରେ 20 ଲକ୍ଷ ଟଙ୍କା ପୁରସ୍କାର ଥିଲା, ଯେଉଁଥିରେ ଡିକେଏସ୍ ଜେଡସିର ରାଜ୍ୟ କମିଟି ସଦସ୍ୟ ଇରା ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀମାନେ ମୋଟ ଆଠଟି ଅସ୍ତ୍ର, AK-47, SLR 303 rifle ସହ 346 ଗୁଲି ପୋଲିସଙ୍କୁ ଦେଇଛନ୍ତି। ଏହା ସହିତ 1 କୋଟି 41 ଲକ୍ଷ ଟଙ୍କା ମଧ୍ୟ ହସ୍ତାନ୍ତର କରିଛନ୍ତି। ଡିଜିପିଙ୍କ କହିବା ଅନୁସାରେ ମାଓବାଦୀମାନେ ଏବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଯାହାଦ୍ୱାରା ତେଲେଙ୍ଗାନାରେ ଏବେ ମଧ୍ୟ 59ଟି ମାଓବାଦୀ ସକ୍ରିୟ ଅଛନ୍ତି, ଯାହା ସିପିଆଇ ମାଓବାଦୀ ପାଇଁ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ ହୋମ ସୁବିଧା। ଦିଲ୍ଲୀରେ ପ୍ରଦୂଷଣ ସ୍ତର ହଠାତ୍ ବଢ଼ିଯାଇଥିବାରୁ ସରକାର ନୂଆ ନିୟମ ଜାରି କରିଛନ୍ତି, ଯେଉଁଥିରେ ଏବେ ଘରୋଇ କମ୍ପାନୀମାନେ ମାତ୍ର 50% କର୍ମଚାରୀ ସହ କାର୍ଯ୍ୟାଳୟ ଚଲାଇବେ ଏବଂ ଅନ୍ୟ 50% କର୍ମଚାରୀ ଘରୁ କାମ କରିପାରିବେ, ଯାହାଦ୍ୱାରା ଦିଲ୍ଲୀରେ ଜିଆର୍ଏପି 3 ଲାଗୁ ହେବା ସହିତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 2000ରୁ ଅଧିକ ପ୍ରବର୍ତ୍ତନ କର୍ମଚାରୀ 24x7 hour ତଦାରଖ କରୁଛନ୍ତି, ଯେଉଁଥିରେ 1200ରୁ ଅଧିକ ନିର୍ମାଣ ସ୍ଥାନ ଯାଞ୍ଚ ହୋଇଥିବା ବେଳେ 200 ସ୍ଥାନକୁ ନୋଟିସ ଏବଂ 50ଟିକୁ ସିଧାସଳଖ ବନ୍ଦ କରିବାକୁ ଆଦେଶ ମିଳିଛି। ପରିବେଶ ମନ୍ତ୍ରୀ କହିଛନ୍ତି ଯେ ଜନସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛ ବାୟୁ ପାଇଁ ସରକାର ମୂଳ ସ୍ତରକୁ କାମ କରୁଛି ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ସହଯୋଗ କରୁଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ଆଉ ଏକ ନୂଆ ଅପଡେଟ୍। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା।
ଘଟଣାରେ ଆଉ ଜଣେ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏନ୍ଆଇଏ କାଶ୍ମୀରର ପୁଲୱାମାରୁ ଇଲେକ୍ଟ୍ରିସିଆନ ତୁଫୈଲ ଅହମ୍ମଦକୁ ଗିରଫ କରିଛି। ସେହିପରି ତଦନ୍ତରେ ମିଳୁଛି, ଜୈଶ ସହ ଜଡ଼ିତ ଏକ ବିପଦଜନକ ମଡ୍ୟୁଲ 2023ରୁ ଅନେକ ସହରରେ ବିସ୍ଫୋରଣ କରିବା ପାଇଁ ପ୍ରସ୍ତୁତି ନେଉଥିଲା, ଯେଉଁଥିରେ ଅଭିଯୁକ୍ତ ମୁଜାମିଲ ସକିଲ ସ୍ୱୀକାର କରିଛି ଯେ 2 ବର୍ଷ ଧରି ବିସ୍ଫୋରକ, ରିମୋଟ ଏବଂ ବୋମା ତିଆରି ସାମଗ୍ରୀ ସଂଗ୍ରହ କରୁଥିଲା। ଗୁରୁଗ୍ରାମ ଓ ନୁହରରୁ ବଡ଼ ପରିମାଣରେ ସାର ଏବଂ ବିସ୍ଫୋରଣ ସାମଗ୍ରୀ କିଣାଯାଇଥିଲା, ଯାହାଫଳରେ ଦିଲ୍ଲୀ ପୋଲିସ ଅସ୍ତ୍ର ଚୋରାଚାଲାଣ ରାକେଟ ପର୍ଦ୍ଦାଫାଶ କରି ଚୀନ ଓ ତୁର୍କୀ ନିର୍ମିତ 10ଟି ବନ୍ଧୁକ ଓ 92ଟି ଲାଇଭ କାର୍ଟ୍ରିଜ ଜବତ କରିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 25 ତାରିଖରେ ମୋଦିଙ୍କ ଅଯୋଧ୍ୟା ଗସ୍ତ। ନଭେମ୍ବର 25 ତାରିଖରେ ସକାଳ 11ଟା 55ରୁ 12ଟା 10ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଶୀର୍ଷରେ ଧର୍ମଧ୍ୱଜ ଉତ୍ତୋଳନ କରିବେ। ଏହି ଅବସରକୁ ଦେଖିବାକୁ 50,000ରୁ ଅଧିକ ଲୋକ ଅଯୋଧ୍ୟାକୁ ଆସିପାରନ୍ତି ବୋଲି କୁହାଯାଇଛି ଏବଂ ସେଥିପାଇଁ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସମୀକ୍ଷା କରିଛନ୍ତି ଯେ ସେନା ଅଧିକାରୀମାନଙ୍କ ଅଭ୍ୟାସ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ମନ୍ଦିର ପରିସରର ଆଠଟି ମନ୍ଦିର ଓ ପ୍ରକୋଷ୍ଠ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ନଭେମ୍ବର 24 ତାରିଖରେ ଅଖିଳ ଭାରତୀୟ ସନ୍ଥ ବୈଠକ ଓ ବିଶେଷ ଯଜ୍ଞ ଆୟୋଜିତ ହେବ ଏବଂ 25 ତାରିଖରେ ରାମ ମନ୍ଦିରର ଏହି ଐତିହାସିକ କାର୍ଯ୍ୟକ୍ରମ ଜଗତ ସମ୍ମୁଖରେ ନୂଆ ଅଧ୍ୟାୟ ଲେଖିବ। ପରବର୍ତ୍ତୀ ଖବର, ପଛୁଆ ବର୍ଗ ଆୟୋଗଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ଓଡ଼ିଶାର ଏସଇବିସି ତାଲିକାରେ ଥିବା ଜାତିମାନଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗକୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ଖଣ୍ଡାୟତ, ପାଇକ, ଚଷା ପାଇକ ଓ ବଲାସୀ ଭଳି ଅନେକ ବର୍ଗ କେନ୍ଦ୍ର ଓବିସି ତାଲିକାରେ ନଥିବାରୁ ଲୋକମାନେ ଚାକିରି, ଶିକ୍ଷା ଓ ସରକାରୀ ଯୋଜନାର ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି। ଏହି ବର୍ଗମାନେ କେନ୍ଦ୍ର ଓବିସି ତାଲିକାରେ ସାମିଲ ହେଲେ ସାମାଜିକ ଓ ଅର୍ଥନୈତିକ ବିକାଶ ଓଡ଼ିଶାର ବୃହତ୍ ସମାଜକୁ ଲାଭ ଦେବ ବୋଲି ସେ ଚିଠିରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଦିନ ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧନ କରିବେ ମହାମହିମ ଏବଂ ରାଜଭବନରେ ରାତ୍ରି ଯାପନ କରିବେ। 28 ତାରିଖରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶେଷ କରି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତା ସହିତ ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଥମ ଦିନ ରାଷ୍ଟ୍ରପତିଙ୍କ ସମ୍ବୋଧନ ଓଡ଼ିଶା ପାଇଁ ଏକ ଉଲ୍ଲେଖନୀୟ ମୁହୂର୍ତ୍ତ ହେବ। ପରବର୍ତ୍ତୀ ଖବର, ଆବାସ ଗୃହ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ଘୋଷଣା କରିଛନ୍ତି। ଏବେଠାରୁ ସରକାରଙ୍କ ଗୃହ ଯୋଜନାରେ ଥିବା ହିତାଧିକାରୀଙ୍କୁ ମାଗଣାରେ ବାଲି ମିଳିବ। ବାଲିର ଖର୍ଚ୍ଚ ସରକାର ନିଜେ ବହନ କରିବେ ଏବଂ ସାରା ରାଜ୍ୟରେ ଏକ ଦରରେ ରଖିବା ପାଇଁ ବାଲିରେ ଏମଏସପି ଲାଗୁ ହେବ ଏବଂ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ସେହି ଦାମରେ ମାତ୍ର ବିକ୍ରି କରିପାରିବେ। ଅଧିକ ଦାମ ନେଲେ ସରକାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି। ସେହିପରି ବାଲି ଚୋରି ଓ ମାଫିଆଙ୍କୁ ରୋକିବା ପାଇଁ ଏବେ ଇ ନିଲାମ ବଦଳରେ ଇ ଲଟେରୀ ମାଧ୍ୟମରେ ଘାଟ ଲିଜ୍ ହେବ। ବାଲି ଗଚ୍ଛିତ ରଖିବାକୁ ମଧ୍ୟ ଷ୍ଟୋରେଜ ଲାଇସେନ୍ସ ଆବଶ୍ୟକ। ବିନା ଲାଇସେନ୍ସରେ ବାଲି ଜମା କଲେ ସବୁ ଜବତ ହେବ।